ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ଭାଇ ଭଉଣୀମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲକୁ ସର୍ବପ୍ରଥମେ ଆସିଛନ୍ତି, ପାଖରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ପ୍ରସୂନାଙ୍ଗପତିः ବନ୍ଦେ ସୂର୍ଯ୍ୟା ଶଶାଙ୍କବହ୍ନିନାନାं।
ବୋଲ ବମ୍। ହ୍ୟାଲୋ, ନମସ୍କାର। ଏଇଠୁ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଆମ ଗାଁ ନଦୀରୁ ପାଣି ଉଠେଇକି ବର୍ତ୍ତମାନ 50 କିଲୋମିଟର ଯିବୁ। ଯିବ, ଦେଖିପାରୁଥିବେ, ଆମେ ଯାଉଛୁ 70 ପିଲା। 70 ପିଲା ଭିତରୁ ବହୁତ ଛୋଟ ଛୋଟ ପିଲା ବି ଅଛନ୍ତି, ଦେଖିପାରୁଥିବେ। ବହୁତ ଛୋଟ ଛୋଟ ପିଲା ଅଛନ୍ତି ଆଉ ଲେଡ଼ିସ୍ ବି, ଲେଡ଼ିସ୍ ମାତ୍ର 3 ଜଣ, 2 ଜଣ ଅଛନ୍ତି ଆଉ ଛୋଟ ଛୋଟ ପିଲା ବହୁତ ଅଛନ୍ତି। ଆଉ ଏଥର ପ୍ରାୟତଃ ପାଖାପାଖି 70 ପିଲା ଯାଉଛୁ। ବର୍ତ୍ତମାନ ଆମ ଗାଁ ପାଖରୁ ପାଣି ଉଠେଇକି ସମୟ ହେବ ଏବେ 7 ଘଟିକା ସମୟ। ବର୍ତ୍ତମାନ ଏବେ ରାଧାକୃଷ୍ଣ ମନ୍ଦିରରେ ବର୍ତ୍ତମାନ ଚାଲିଛି। ରାଧାକୃଷ୍ଣ ମନ୍ଦିରରେ ବର୍ତ୍ତମାନ ଚାରି ପାଖରେ ପାର୍ଶ୍ୱରେ ବୁଲିକି ଆସିବେ। ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ବର୍ତ୍ତମାନ ଚାଲିଛି। ରାଧାକୃଷ୍ଣ ମନ୍ଦିରରେ ଚାଲିଲୁ ଏବେ ବର୍ତ୍ତମାନ ଗାଁ ମଝାମଝି ହେଇଗଲେଣି। ଆଉ ମାଙ୍କ ମନ୍ଦିର ପାଖରେ ବହୁତ ଗୋଟେ ନିଆରା ଅନୁଭୂତି ଲାଗୁଛି। ଏଥିରେ ବହୁତ ଛୋଟ ପିଲା ଯାଉଛନ୍ତି, କମ୍ ସେ କମ୍ ବୟସ 10 ବର୍ଷ, 12 ବର୍ଷ, 12 ବର୍ଷରୁ ଯାଉଛନ୍ତି, 15 ବର୍ଷ ଭିତରେ ବି ବହୁତ ପିଲା ଯାଉଛନ୍ତି ବାବା ଅଖଣ୍ଡଳମଣିଙ୍କ ପୀଠ କତିକି। ବର୍ତ୍ତମାନ ଦେଖିପାରୁଥିବେ।
ବହୁତ ଜୋର ହେଉଛି, ଖରାର ଟେମ୍ପରେଚର ବହୁତ ଅଛି। କ'ଣ ହେବ ବାବା ଭୋଳାନାଥ, ଆପଣ ଆମକୁ ସାହା ହେବେ। ଦେଖିପାରୁଥିବ ଆମ ଗାଁ ପୋଖରୀ। ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଏ ପୋଖରୀରେ ଆମେ ବୁଡ଼ ଦେଇଥାଉ, ଯେଉଁଠୁ ପତାକା କରିକି ବୁଡ଼ ମାରିକି ଯାଇଥାଉ। ଏଥର ଭାଗ୍ୟର ଖରାପ, ମାନେ ପଙ୍କ ଗଳା ହେଇଥିବାରୁ ପୋଖରୀ ବର୍ତ୍ତମାନ ବହୁତ କମ୍ ପାଣି ଅଛି ଆଉ ପାଣି ବି ସଫା ନାହିଁ। ସେଥିପାଇଁ ଆମେ ଅଲଗା ପୋଖରୀରେ ବୁଡ଼ ମାରିବୁ। ପାଖରେ ଆଉ ଗୋଟେ ପୋଖରୀ ବି ଅଛି। ତ ଏବେ ମା ଆମ ଗ୍ରାମ ଦେବତୀ ମା ଥାନପତିଙ୍କ ମାଆଙ୍କ ପାଖରେ କାଉଡ଼ି ଭାର ରଖି ସେଠି ପ୍ରସାଦ ହେଇଛି, ପ୍ରସାଦ ସେବନ କରିକି ଆମେ ଚାଲିବୁ। ବର୍ତ୍ତମାନ ଦେଖିପାରୁଥିବେ, ସବୁ ମନ୍ଦିର ପାଖେଇ ଆସିଲାଣି। କାଉଡ଼ିଆ ଭାଇ ବର୍ତ୍ତମାନ ଏଥର ପୁରା ଗାଁ ପୁରା ଫିଲଅପ୍, ଗୋଟେ ଅଲଗା ପ୍ରକାର ନିଆରା ମଜା ଲାଗୁଛି। ଏତେ ପିଲା ଯାଉଛନ୍ତି। ପ୍ରସାଦ ସେବନ ସରି।